ଜପାକୁସୁମ ସଂକାଶଂ କାଶ୍ୟପେୟଂ ମହାଦ୍ୟୁତିଂ ତମୋରିଂ ସର୍ବପାପଘ୍ନଂ ପ୍ରଣତୋସ୍ମି ଦିବାକରଂ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ରମେଶ ଚନ୍ଦ୍ର ପଣ୍ଡା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଅଦ୍ୟ କନ୍ୟା 9 ଦିନ, ସେପ୍ଟେମ୍ବର 25 ତାରିଖ ରବିବାର, ଅମାବାସ୍ୟା ତିଥି, ପୂର୍ବ ଫାଲ୍ଗୁନୀ, ସିଂହ ରାଶି, ଚନ୍ଦ୍ର। ସୂର୍ଯ୍ୟୋଦୟ 5 ଘଟିକା 39 ମିନିଟ୍ 51 ସେକେଣ୍ଡ ଓ ସୂର୍ଯ୍ୟାସ୍ତ 5 ଘଟିକା 37 ମିନିଟ୍ 31 ସେକେଣ୍ଡ। ଯୋଗିନୀ ଐଶାନ୍ୟେ ରାତ୍ରି 3 ଘଟିକା 39 ମିନିଟ୍ ଗତେ ପୂର୍ବେ ଯାତ୍ରାଦି ଶୁଭକର୍ମ ନାସ୍ତି। ଗତ ଦିବସ ନକ୍ଷତ୍ର ଓ ରାଶିମାନଙ୍କର ତାରାଚନ୍ଦ୍ର ଶୁଦ୍ଧି। କର୍କଟ ଓ ମକର ରାଶିର ଘାତଚନ୍ଦ୍ର। ପ୍ରାତଃ 6 ଘଟିକା 3 ମିନିଟ୍ ଗତେ ହସ୍ତା, ଚିତ୍ରା, ବିଶାଖା, ଜ୍ୟେଷ୍ଠା, ପୂର୍ବାଷାଢ଼, ଶ୍ରବଣା, ଧନିଷ୍ଠା, ପୂର୍ବଭାଦ୍ର, ରେବତୀ, ଦ୍ୱିଜା, ରୋହିଣୀ, ମୃଗଶିରା, ପୁନର୍ବସୁ, ଅଶ୍ଳେଷା, ପୂର୍ବ ଫାଲ୍ଗୁନୀ ଏ ନକ୍ଷତ୍ରମାନଙ୍କର ତାରାଶୁଦ୍ଧି। ଦିବା 12 ଘଟିକା 16 ମିନିଟ୍ ଗତେ କନ୍ୟା, ତୁଳା, ବିଛା, ଧନୁ, ମୀନ, ମେଷ, ମିଥୁନ, କର୍କଟ ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି। ମେଷ ରାଶିର ଘାତବାର, ବୃଷ ରାଶିର ଘାତ ଚନ୍ଦ୍ର। ଦିବା 10 ଘଟିକା 10 ମିନିଟ୍ ଗତେ 1 ଘଟିକା 10 ମିନିଟ୍ ମଧ୍ୟ ବାର ଓ କାଳବେଳା। ରାତ୍ରି 1 ଘଟିକା 10 ମିନିଟ୍ ଗତେ 2 ଘଟିକା 40 ମିନିଟ୍ ମଧ୍ୟ କାଳରାତ୍ରି। ମୃତେ ପାଦ ଦୋଷ। ପ୍ରାତଃ 6 ଘଟିକା 3 ମିନିଟ୍ ଗତେ ଦ୍ୱିପାଦ ଦୋଷ। ଅଦ୍ୟ ଅମାବାସ୍ୟାର ସାମ୍ବତ୍ସରିକ ଶ୍ରାଦ୍ଧ ମହାଳୟା ବିଧିରେ ହେବ। ଅଦ୍ୟ ସ୍ତ୍ରୀ ତୈଳ ବର୍ଜନ, ମତ୍ସ୍ୟ ମାଂସ ଭକ୍ଷଣ ନିଷେଧ। ପିତୃପକ୍ଷ ସମାପ୍ତି, ଚନ୍ଦ୍ରକ୍ଷୟ ଓ ନିଶି ପାଳନ। ଦର୍ଶକ ବନ୍ଧୁ, ଏତେ ଥିଲା ଆଜିର ପଞ୍ଜିକା। ଆସନ୍ତୁ ଜାଣିବା ଦିନଟି କିପରି କଟିବ। ମେଷ ରାଶି, ନିଜର ବିଚାରକୁ ନିର୍ଭୀକ ଭାବେ ବ୍ୟକ୍ତ କରନ୍ତୁ। ଧୀରେ କୁହନ୍ତୁ, କିନ୍ତୁ ସ୍ପଷ୍ଟ ରୂପେ କୁହନ୍ତୁ। ବୃଷ ରାଶି, ଘରେ ସନ୍ତୁଷ୍ଟି ଭରା ଦିନଟି ଅତିବାହିତ କରିବେ। ସ୍ୱାଦିଷ୍ଟ ଭୋଜନ କରିବେ। ବ୍ୟବସାୟ କାମରେ ପରିବାର ଲୋକଙ୍କୁ ପୁରା ସହଯୋଗ ପାଇବେ। ମିଥୁନ ରାଶି, ସୃଜନଶୀଳ କାର୍ଯ୍ୟରେ ମନ ଲାଗିବ। କୌଣସି ମଞ୍ଚରେ ଅଭିନୟ ପାଇଁ ସୁଯୋଗ ପାଇବେ। ପ୍ରେମିକାଙ୍କୁ ମନର କଥା ଆଜି କହିପାରନ୍ତି। କର୍କଟ ରାଶି, ପୂର୍ବ ମନୋକାମନା ପୂର୍ଣ୍ଣ ହେବ। ମହିଳାମାନଙ୍କ ଲାଗି ଦିନଟି ସୌହାର୍ଦ୍ଦ୍ୟପୂର୍ଣ୍ଣ ରହିବ। କ୍ୟାରିୟର ସମ୍ବନ୍ଧରେ ନୂଆ ସୁଯୋଗ ପାଇବେ। ସିଂହ ରାଶି, ଆମ ପରିବାର ଓ ବନ୍ଧୁ ମାଧ୍ୟମରେ ଭାରସାମ୍ୟ ବଜାୟ ରଖନ୍ତୁ। ସରକାରୀ ଶିକ୍ଷକଙ୍କ ଲାଗି ଭଲ ଦିନଟି ଭଲ ରହିବ। ସୁସମ୍ବାଦ ପାଇପାରନ୍ତି। କନ୍ୟା ରାଶି, ଶାନ୍ତିରେ ରହି ନିଜର ପ୍ରାଥମିକତା ଚୟନ କରନ୍ତୁ। ନିଜର ବ୍ୟବହାରରେ ଟିକେ ବିନମ୍ରତା ରଖନ୍ତୁ। ଆଜି ନୂତନ ଲୋକଙ୍କ ସହିତ ସାକ୍ଷାତ ଲାଭପ୍ରଦ ହୋଇପାରେ। ତୁଳା ରାଶି, ଆର୍ଥିକ ସ୍ଥିତି ଅନୁଯାୟୀ ଭବିଷ୍ୟତ ପାଇଁ ଯୋଜନା କରନ୍ତୁ। ଅନ୍ୟ ରାଜ୍ୟରେ ବାଣିଜ୍ୟ ବିସ୍ତାର କରିବା ଲାଗି ପ୍ରୟାସ କରିବେ। ସମ୍ବନ୍ଧରେ ମଧୁରତା ବଜାୟ ରହିବ। ବିଛା ରାଶି, ଆଜି ନିଜକୁ ସୁସ୍ଥ ଅନୁଭବ କରିବେ। ସମ୍ବନ୍ଧରେ ଲାଗି ରହିଥିବା ତିକ୍ତତା ଦୂର କରିବେ। ବିଦେଶରେ ଚାକିରି କରୁଥିବା ବ୍ୟକ୍ତି କିଛି ଦିନ ଧୈର୍ଯ୍ୟ ଧରି ରୁହନ୍ତୁ। ଧନୁରାଶି, ଧାର୍ମିକ କାର୍ଯ୍ୟରେ ଧ୍ୟାନ ଲାଗି ରହିବ। ବାଣିଜ୍ୟ ବୃଦ୍ଧି ଲାଗି କୌଣସି ବଡ଼ କମ୍ପାନୀ ସହିତ ଡିଲ୍ କରିପାରନ୍ତି। ପିତାମାତା ଆପଣଙ୍କ ପରିଶ୍ରମରେ ଆଜି ଖୁସି ରହିବେ। ମକର ରାଶି, ଆପଣଙ୍କ ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ସରକାରୀ କ୍ଷେତ୍ରରେ ଲାଭବାନ ହେବେ। ଘର ପାଇଁ କୌଣସି ପ୍ଲାଷ୍ଟିକ୍ ବସ୍ତୁ କ୍ରୟ କରିପାରନ୍ତି। କୁମ୍ଭ ରାଶି, ଲେଖକ ଓ କଳାକାରଙ୍କ ଲାଗି ସମୟ ଅନୁକୂଳ। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ମଜବୁତ ହେବ। କମ୍ପାନୀରେ ଚାକିରି କରୁଥିବା ଲୋକଙ୍କୁ ନୂଆ ପ୍ରୋଜେକ୍ଟ ମିଳିପାରେ। ମୀନ ରାଶି, ଶାରୀରିକ ଓ ମାନସିକ ରୂପେ ସୁସ୍ଥ ରହିବେ। ଆପଣଙ୍କ କାମର ପ୍ରଶଂସା ହୋଇପାରେ। ସରକାରୀ ଚାକିରିଆଙ୍କର ଭଲ ଜାଗାକୁ ବଦଳି ହୋଇପାରେ।